ମା।
ହଁ।
ମୁଁ ଦୋକାନ ଯାଉଛି।
ହଁ, ଦ୍ୱିପହରକୁ ଆସିବୁ ନା?
ମୁଁ ଦ୍ୱିପହରେ ଆସିବିନି, ଏକାଥରେ ରାତିକି ଆସିବି।
ହଉ, ବେଣୁସୁ ପଳେଇ ଆସିବୁ।
ହଉ, ଠିକ ଅଛି। ହଉ, ତୁ ଗାମୁଛାଟା ନେ, ମୁଁ ଯାଉଛି।
ହଁ, ଯା।
କଣ ଏତେ ଲେଟ୍ ହେଲା?
ଆସୁ ଆସୁ ଭାଇ ଟିକେ ଲେଟ୍ ହେଇଗଲା।
ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ କରି ଗାଡ଼ି କାମ କର।
ହଉ ଭାଇ, ଠିକ ଅଛି। ଏଇ ସ୍କୁଟିଟା ତ ଭାଇ?
ହଁ, ଏ ସ୍କୁଟିର ଇଞ୍ଜିନ ଖୋଲା ହେଇଛି, ଆଉ ପୁରା ଖୋଲିଦେ ଇଞ୍ଜିନ।
ଠିକ ଅଛି।
ହ୍ୟାଲୋ, ହଁ, କୋଉ ଜାଗାରେ? ହଁ, ହଉ ଜଗୁ।
ଆଜ୍ଞା।
ଏଠିକା।
ଆଜ୍ଞା ଭାଇ।
ଗୋପାଳପୁର ସାଇଡରେ ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା।
ସେ ଗାଡ଼ିଟା ରେଞ୍ଚ ନେଇକି ଯିବୁ, ସେ ଗାଡି କଣ ହେଇଛି ଦେଖିକି ଆସିବୁ, ନ ହବ ଯଦି ନେଇକି ଆସିବୁ।
ହଉ ଭାଇ, ଠିକ ଅଛି। ହଉ ଭାଇ, ଠିକ ଅଛି। ମୁଁ ତାହେଲେ ସତ୍ୟକୁ ଫୋନ କରି ଡାକୁଛି, ତା ସହିତ ମୁଁ ଯାଉଛି ଆଉ। ହଉ ଭାଇ, ଗ୍ୟାରେଜ କୁଆଡେ ଗଲା ଏଇ ସତ୍ୟ? ଦେଖିଆ ଫୋନ କରି। ଆରେ, କୋଉଠି ଅଛୁ ତୁ? ଆରେ, ଟିକେ ଜଲ୍ଦି ଆସିଲୁ ଗ୍ୟାରେଜ ପାଖରେ, ସେଠି ଗୋଟେ ଗୋପାଳପୁରରେ ଗାଡି କଣ ଆକ୍ସିଡେଣ୍ଟ ହେଇଛି, ଟିକେ ଯିବା ପାଇଁ ପଡିବ। ସାଇକେଲଟା ଅଛି, କେମିତି ଯିବି? ତୁ ଟିକେ ଜଲ୍ଦି ଆସ। ହଉ, ଠିକ ଅଛି।
କୋଉଠି ପୁରା ଆକ୍ସିଡେଣ୍ଟ ହେଇଛି ନା କଣ, ଯିବୁ ବୋଲି କହୁଥିଲୁ? ଆସୁନୁ ଜଲ୍ଦି।
ଆସୁ ତାହେଲେ। ହଁ ଭାଇ। ଆରେ, ଜଲ୍ଦି ଜଲ୍ଦି ଚାଲ ରେ। ପ୍ରୋବ୍ଲେମ ହେଇଛି ସେତ କଣ ଲେଟ୍ ହେଲାଣି।
କୋଉଠି କଣ ହେଇଯାଇଛି ଏତେ ବ୍ୟସ୍ତ କଣ ପାଇଁ? ଆରାମସେ ଯିବା।
ହେଲା ନା ପଚାରିନି।
ସାଇକେଲଟା ଅତି ସତୀ।
ବେକାରିଆ ସାଇକେଲ ଟୋଟାଲି ହଉନି, ସବୁଦିନ ହଇରାଣ କରୁଛି।
ସବୁବେଳେ।
କେହି ବି ଆସୁନାହାନ୍ତି, କଲେଜ ଯିବା ପାଇଁ ଲେଟ୍ ହଉଛି।
ସବୁବେଳେ ଲେଟ୍, ସବୁବେଳେ।
କଣ କରିବା?
ତ ଇଚ୍ଛା ହଉଛି, କଣ କରିବୁ?
କଲେଜ ଯିବା ପାଇଁ ସବୁବେଳେ ହଇରାଣ କରୁଛି ସାଇକେଲଟା। ପ୍ରିୟା, କଣ କରିବା କହନି?
କଣ କରିବା ଆମ
ଆରେ, କେହି ବି ଆସୁନାହାନ୍ତି, ନହେଲେ ହେଲ୍ପ ବି ମାଗି ପାରିଥାନ୍ତି। ଭାଇ, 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 ହେଲ୍ପ, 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 ଭାଇ, ଭାଇ, ଟିକେ।
କଣ ହେଇଛି?
ଭାଇ, ଭାଇ, ଟିକେ ଦେଖନି ସାଇକେଲ କଣ ହେଇଛି।
ଠିକ କର ତ।
ଭାଇ, ଟିକେ ଜଲ୍ଦି କର।
ଆରେ, ସାଇକେଲଟା ଟିକେ ରିପେୟାରିଂ କରିଦେଲେ ହୁଅନ୍ତାନି? ଏମିତି କରିଦେଇଛ ସାଇକେଲଟା, ଚେନ୍ ବି ଦେଇ ହଉନି। ହେଇଗଲା, ସାଇକେଲ ଠିକ ହେଇଗଲା। ଯାଅ, ଏଥର କଲେଜ ଯାଅ।
Thank you ଭାଇ।
It's okay.
Thank you ଭାଇ।
It's okay.
କଣ ଠିକ ହେଇଗଲା?
ଫାଇନାଲି ଆମେ କଲେଜ ଯିବା।
ହଁ।
ହଁ।
କେତେ ଲେଟ୍ ହେଇଗଲାଣି ବାପରେ। ଆସ।
ଏଇ ପ୍ରିୟା, ପ୍ରିୟା, ଦେଖ, ସେଦିନ ଯେ ପିଲା ଆମକୁ ହେଲ୍ପ କରିଥିଲା ସେଇ ଆସୁଛି।
ନା, ମେହେନ୍ଦି ଆଉ
ଓଲା ଚା କୋ ଦିଟା ପ୍ଲେଟ ଦେବେ। ଜଗା, ଏ ଜଗା।
ହଁ।
ଦେଖିଲୁ, ସେ କାହିଁ ତତେ ଅନଉଛନ୍ତି ଏମିତି?
କିଏ?
ଆରେ, ସେଦିନ ଯାହାକୁ ହେଲ୍ପ କରିନଥିଲୁ ତୁ ସାଇକେଲ।
ସିଏ କାହିଁ ଆମକୁ ଅନେଇବେ? ସିଏ ତାର କଣ କଥାବାର୍ତ୍ତା ହଉଥିବେ, ଆମକୁ କଣ ପାଇଁ ମାନେ?
ତତେ କଣ ମୁଁ ମିଛ କହୁଛି? ଥରେ ବୁଲିକି ତ ଦେଖ। ଦେଖିଲୁ ତ?
ସେ ଅନଉଛି ତ ଅନଉଛି, ପୁଣି ହସୁଛି କଣ ଏମିତି, ମୁଁ କିଛି ବୁଝିପାରୁନି।
ଆରେ, ସେ ତତେ ଭିତରୁ କିଛି ଭଲ ଫଲ ପାଉନି ତ?
ଆରେ, ମୁଁ ବି ବୁଝିପାରୁନି ତ, ଖାଇବା ବି ମୋର ବନ୍ଦ ହେଇଗଲାଣି। ଏମିତି କଣ ହସୁଛି ବେ ସେ?
ଆରେ, ତୁ ଗୁପଚୁପ ଉପରେ ଫୋକସ କର, ତାଙ୍କୁ ଛାଡ।
କଣ ପସନ୍ଦ ଆସିଯାଇଛି କି? ହଁ ହଁ।
ଆରେ ନା, ସେ ସେମିତି କଥା କୁହନା।
ହଁ ହଁ, ପସନ୍ଦ ଆସିଯାଇଛି, କହୁନୁ, ସତ କହ।
ହଁ, ଆଉ ଜାନା, ନମ୍ବର ନେଇ ଆସିବୁ।
ନା ନା, ମୁଁ ଯିବିନି, ମତେ ଗାଳି ନା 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 ନା, ମୁଁ ଯିବିନି।
ଆରେ ଜାନା, ପ୍ଲିଜ ପ୍ଲିଜ ପ୍ଲିଜ, ଯାଅ ଯାଅ। ହଉ ହଉ, ଯାଅ, ଟିକେ ହେଲ୍ପ କର, ମୋ ସାଙ୍ଗ ନା ତମେ, ଯାଅ ଯାଅ।
ନା ନା। ହଉ।
ଆରେ, ଦେଖିଲୁ ସେ କଣ ପାଇଁ ଆସିଲାଣି ଆମ ପାଖକୁ?
ଭାଇ, ସେଦିନ ଯୋଉ ଆମ ସାଇକେଲ ସଜାଡ଼ିଥିଲ, ଚିହ୍ନି ପାରୁନ ନା କଣ?
ସେଦିନ? କୋଉ ଦିନ?
ସେଦିନ।
ଆରେ, ତାଙ୍କ ସାଙ୍ଗର।
ଓ, ସେଦିନ ଯୋଉ ରୋଡ ପାଖରେ? ହଁ, କଣ ହେଲା କୁହ।
ହଁ।
ଚିହ୍ନି ପାରୁନ ନା କଣ ଭାଇ?
ହଁ ହଁ, ଜାଣିପାରିଲି ବର୍ତ୍ତମାନ। କହୁନ କଣ ଅଛି, ଗୁପଚୁପ ଖାଇବ କି?
ନା ନା।
ମୋ ତାଙ୍କୁ ଗୋଟେ ପ୍ଲେଟ ଦେଲ।
ନା ନା ନା।
କୁହ, କଣ ହେଲା?
ଭାଇ, ତମ ନମ୍ବର ଦରକାର ଥିଲା।
ମୋ ନମ୍ବର?
ହଁ।
ମୋ ନମ୍ବର ତମେ ନେଇ କଣ କରିବ?
ଦରକାର ଥିଲା ଭାଇ।
ଆରେ, ହେଲ୍ପ ତ ହେଲ୍ପ କରିଦେଲି, ତ ନମ୍ବର ନେଇ କଣ କରିବ? କଣ ଯେତେବେଳେ ପୁଣି ସାଇକେଲ ପ୍ରୋବ୍ଲେମ ହବ ମତେ କଣ ଡାକିବ କି?
ହଁ ଭାଇ।
ନାଇଁ ନାଇଁ, ମୁଁ କଣ ସବୁବେଳେ ଫ୍ରି ରହୁଛି? ମୁଁ କାମରେ ବେଶୀ ବ୍ୟସ୍ତ ରହୁଛି ନା, କେମିତି ଆସିବି?
ଭାଇ, ଦିଅ ନମ୍ବରଟା ଟିକେ। ଭାଇ, ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କୁହ।
ମୋର କେହି ଭାଇ ନାହାନ୍ତି, ସେ ଭଉଣୀ ଭାବିକି ନମ୍ବର ଦେଇପାରିବନି?
ଭଉଣୀ ଭାବିକି ନମ୍ବର ଦେବି?
ହଁ।
ହଉ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ମୋର ବି କେହି ଭଉଣୀ ନାହାନ୍ତି। ଠିକ ଅଛି, ତମେ ଯଦି ମାଗୁଛ ତାହେଲେ ନମ୍ବରଟା ନେଇପାର।
ହଉ ଭାଇ, ହଉ ତାହେଲେ ନମ୍ବରଟା ଦିଅ।
ଫୋନଟା ଦେଲ, ଲେଖ ନମ୍ବରଟା, 811
811 461।
461। ସେ ନମ୍ବରଟା କଲ୍ ମାରିଦିଅ। ହଁ, ଏଇ ନମ୍ବରଟା ଆସିଲା ଏଇ କଲ୍। ଠିକ ଅଛି, କିଛି ପ୍ରୋବ୍ଲେମ ହେଲେ ମତେ କଲ୍ କରିବ ଆଉ।
ହଁ।
ହଉ ହଉ, ଠିକ ଅଛି, ଆସ ଭଉଣୀ।
ହଁ।
ବାଏ।
କଣ ହେଲା, କଣ ହେଲା?
ନମ୍ବର ପାଇଯାଇଛି, ହେଲେ ଦେବିନି।
ପ୍ଲିଜ ପ୍ଲିଜ, ମୁଁ ଆଜି ତମକୁ ଟ୍ରିଟ୍ ଦେବି, ପ୍ଲିଜ ନମ୍ବରଟା ଦିଅ ପ୍ଲିଜ।
ନା ନା ନା, କଣ ଦବୁ କହ?
ପିଜା?
ନା।
ବିରିୟାନୀ?
ନା।
ଆଉ କଣ ଦରକାର? ପ୍ଲିଜ ନମ୍ବରଟା ଦିଅ।
ନାଇଁ, କିଛି ଦରକାର ନାହିଁ, ଦେଇଦେ।
ଠିକ ଅଛି, ଦିଅ। ଆଉ କିଛି କହିଲେ?
ଏଇ ନମ୍ବର, ଏଇ ନମ୍ବର।
ହ୍ୟାଲୋ, କିଏ କହୁଥିଲେ? ଆରେ, ଫୋନଟା କରିଦେଇକି କିଏ କହୁଥିଲେ କହୁନାହାନ୍ତି କିଛି, ସାଇଲେଣ୍ଟ ରହୁଛନ୍ତି ଯେ।
ମୋ ନାଁ ପ୍ରିୟା। ଶୁଭିଲା ନା ଶୁଭିଲାନି?
କୋଉ ପ୍ରିୟା? ମୁଁ ତ କୋଉ ପ୍ରିୟାକୁ ଜାଣିନାହିଁ। ସରି, ରଙ୍ଗ ନମ୍ବର।
ଆରେ, ରଙ୍ଗ ନମ୍ବର ନୁହଁ, ରାଇଟ୍ ନମ୍ବର।
ଆରେ, ମୁଁ ତ ତମକୁ ଚିହ୍ନିନି କି ଜାଣିନି, କଥା କଣ ପାଇଁ ହେବି? ରଖ ଫୋନ, ମୋର କାମ ଅଛି।
ଟିକେ ହେଲେ ଶୁଣ ତ, ଆମକୁ ଯେ ସେଦିନ ହେଲ୍ପ କରିନଥିଲ,
ହଁ ହଁ।
କିଛି ମନେ ପଡୁଛି? ଆମ ସାଇକେଲରେ ଚେନ୍ ଲଗେଇ ଦେଇଥିଲ, ମୁଁ ସେଇ କହୁଛି।
ଓହୋ, ଲିପ୍ସା। ଆରେ, ତମ ନାଁ ତ କହିଥିଲ ଲିପ୍ସା ବୋଲି, ପୁଣି ପ୍ରିୟା କଣ କହୁଛ?
ଆଚ୍ଛା, ଲିପ୍ସା। ଲିପ୍ସା ତ ମୋ ସାଙ୍ଗ, ଯିଏ ତମ ପାଖରୁ ନମ୍ବର ଆଣିଥିଲା। ମୁଁ ହଉଛି ପ୍ରିୟା, ଯାହାର ନମ୍ବର ଦରକାର ଥିଲା। ମୁଁ ତମ ବିହେଭିୟର ଆଉ ଷ୍ଟାଇଲ ଏତେ ପାଗଳ କରିଦେଇଛି ଯେ ମୁଁ ତୁମକୁ ଫୋନ ନ କରି ରହିପାରିଲିନି। ସେଇଥିପାଇଁ ମୁଁ ତମ ପ୍ରଥମ ଦେଖାରେ ତୁମକୁ ଲାଇକ୍ କରୁଛି।
ଆରେ, ସେଟା ଲାଇକ୍ ଫାଇକ୍ କିଛି ନୁହଁ, ଜଷ୍ଟ ଆଟ୍ରାକ୍ସନ। ମୁଁ ତମକୁ ହେଲ୍ପ କଲି ତ, ଆଉ ସେଇଥିପାଇଁ ଟିକେ ଆଟ୍ରାକ୍ସନ ହେଇଯାଇଛି ବୋଧେ। ଆଉ ନହେଲେ ମୋ ପାଖରେ ସେମିତି ତ କିଛି କ୍ୱାଲିଟି ନାହିଁ ଯେ ତମେ ମତେ ପସନ୍ଦ କରିବ। ଆଉ ରଖ ରଖ, ମୋର ବହୁତ କାମ ଅଛି।
କେତେ ପାଗଳ ମଣିଷ! ଗୋଟେ ଝିଅ ତା ଆଡୁ ଫୋନ କରିକି କହୁଛି ତମକୁ ଲାଇକ୍ କରୁଛି, ହେଲେ ତମେ ଇଗ୍ନୋର କରୁଛ।
ଆରେ, ମୋ ପାଖରେ ଟାଇମ ନାହିଁ, କଣ କହୁଛ ଜଲ୍ଦି କୁହ।
ହଉ ଛାଡ, ଏଣୁ ତେଣୁ ମୁଁ କଥା କହିବିନି। ମୁଁ ତମକୁ ଡାଇରେକ୍ଟ କହୁଛି, ମୁଁ ତୁମକୁ ପସନ୍ଦ କରୁଛି।
ପସନ୍ଦ କରେ? ଆରେ, ପସନ୍ଦ କଲେ କଣ ହବ? ଆରେ, ମୋର ବି ତ କିଛି ଫିଲିଙ୍ଗସ ଆସିବା ଦରକାର ନା। ତମେ ଖାଲି ତମ କଥା କହିଦେଲେ କଣ ହବ?
ଆରେ, ଫିଲିଙ୍ଗସ୍ ଆସିବ, ବାସ୍ ଥରେ ମତେ ଦେଖା ତ କର। କୋଉ ଦିନ କୋଉଠି ଦେଖା କରିବ, ଖାଲି ଜାଗା ନାଁ କୁହ, ମୁଁ ଯାଇ ପହଞ୍ଚିଯିବି।
ହଉ, ଠିକ ଅଛି। ଯୋଉଦିନ ତମକୁ ସେଠି ହେଲ୍ପ କରିଥିଲି, ତା ଆଗକୁ ଟିକେ ମନ୍ଦିର ଗୋଟେ ଅଛି, ସେଇ ମନ୍ଦିର ପାଖରେ ଦେଖା କରିବା।
ଠିକ ଅଛି।
ହଉ, ରଖୁଛି ଫୋନ।
ଆରେ, ଏଥର ସାଇକେଲ ଖରାପ ଥିଲା, ଏଥର ସ୍କୁଟି, ମୋ ଭାଗ୍ୟ। ଭାଇ, ଟିକେ ଦେଖିଲ ଗାଡିଟା କଣ ହେଇଛି, ଲେଟ୍ ହେଇଗଲାଣି ଯିବା ପାଇଁ। ତମେ ଏଠି ଗ୍ୟାରେଜରେ କାମ କର?
ତମେ କଣ ଜଗାକୁ ଚିହ୍ନିଛ?
ହଁ।
ସେ ଏଇଠି କାମ କରେ। ଜଗା, ସେ ଝିଅଟା ଗାଡ଼ିଟା ଦେଖ କଣ ହବ।
You cheater! ତମେ ମୋ ଫିଲିଙ୍ଗସ୍ ଖେଳିଲ, ତମେ ମତେ ଧୋକା ଦେଲ। ତମ ଔକାତ ଅଛି ମୋ ସହ କଥା ହେବା ପାଇଁ? ଆଜି ପରଠୁ ଯେମିତି ମତେ କଲ୍ କି ମେସେଜ ନ କର।
ଏମିତି କଣ ପାଇଁ କହୁଛ? ତମେ ତ ମୋ ସହିତ କଥା ହେଇଥିଲ। ତମେ ମତେ ଭଲ ପାଉଛ ବୋଲି ତମେ ବି ମୋ ନିଜ ଆଡୁ ବି ମତେ ପ୍ରପୋଜ କରିଥିଲ। ହେଲେ ଆଜି ଯେତେବେଳେ ଦେଖିଲ ମୁଁ ଗୋଟେ ଗ୍ୟାରେଜରେ କାମ କରୁଛି, ଆଜି ହଠାତ୍ କିନା ତମ ସବୁ ଭଲ ପାଇବା ସରିଗଲା।
ତା ବୋଲି କଣ ତମ ଭଳି ଛୋଟ ଲୋକ ପିଲାକୁ ମୁଁ ନିଜର କରିବି? ମାଇଣ୍ଡ ଫୁଟ୍, ଗୁଡ ବାଏ। ମତେ କେବେ ଦେଖା କରିବାକୁ ଚେଷ୍ଟା କରିବନି। ଭାଇ, ଗାଡି ଠିକ ହେଲା କି ନାହିଁ?
ହଁ ମ୍ୟାଡ଼ାମ, ଗାଡ଼ି ଠିକ ହେଇଗଲା।
ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ କଣ କହୁଛି ଟିକେ ତ ତମେ ଶୁଣ। ରୁହ ପ୍ରିୟା, ରୁହ ଟିକେ। ଆରେ, ଶୁଣ ମୋ କଥା ଟିକେ। ଆରେ, ଶୁଣ କଥା ଟିକେ।
ଦରକାର ନାହିଁ।
କାଇଁ, କଣ କିଛି ଡିଷ୍ଟର୍ବ କଲି କି? ଇଏ କିଏ?
ସେ ଯିଏ ବି ହୁଅନ୍ତୁ, ତମର ମୋ ପାଖରେ କଣ କାମ ଅଛି କୁହ।
ଏଇଟା ତାହେଲେ ତମ ଅସଲ ରୂପ ନା? ତମ ଭଳି ଗୋଟେ ଟଙ୍କା ଲୋଭୀ ଝିଅକୁ ମୁଁ ପୁଣି ମୋ ନିଜର ବହୁତ କିଛି ଭାବି ନେଇଥିଲି ତମକୁ, ହେଲେ ତମେ ଏମିତି କିଛି କରିବ ବୋଲି ଏଇଟା କେବେ ଭାବିନଥିଲି।
ସେ ଆଲତୁ ଫାଲତୁ କଥା ନ କହିକି କଣ କାମ ଅଛି ଜଲ୍ଦି ମୋ ପାଖରେ କୁହ।
ତମେ ତ ମୋଠୁ ଅଲଗା ହବ ବୋଲି ଖାଲି ଗୋଟେ ସୁଯୋଗ ଖୋଜୁଥିଲ, ଆଉ ସୁଯୋଗଟା ମିଳିଗଲା ନା, ଦେଖିଦେଲ ସେଦିନ ଗ୍ୟାରେଜରେ, ସେଇଥିପାଇଁ ଅଲଗା ହେଇଗଲ। ଆଉ ଭଲ, ବହୁତ ଭଲ।
ତା ମାନେ କଣ ତୁ କଣ ଚାହୁଁଛୁ ତୋ ଭଳିଆ ମଳି ମୁଣ୍ଡିଆକୁ ମୁଁ ଭଲ ପାଇବି? ତୋ ଷ୍ଟାଣ୍ଡାର୍ଡ ଦେଖ, ମୋ ଷ୍ଟାଣ୍ଡାର୍ଡ ଦେଖ। ମୁଁ କଣ ଏ ଦୁନିଆର କୌଣସି ଝିଅ ବି ତୋ ମୁହଁକୁ ଆଡ ଆଖିରେ ଚାହିଁବେନି।
ଆଉ ମୁଁ ତମ ଭଳି ଗୋଟେ ଝିଅକୁ ମୋ ଘରର ରାଣୀ କରିବି ବୋଲି ଭାବିଥିଲି, ହେଲେ ତମେ ମତେ ଗୋଟେ ଏମିତି ଝଟକା ଦେଲ ନା, ଏ ମଣିଷ ପଣିଆ ଉପରୁ ମୋର ବିଶ୍ୱାସ ତୁଟିଗଲା। ଆଉ କେବେ ବି ଏ ଦୁନିଆରେ କୌଣସି ମଣିଷ ଉପରେ ୟା କୌଣସି ଝିଅ ଉପରେ କେବେ ବି ମୋର ଭରସା ଆଉ ବିଶ୍ୱାସ ଆସିବନି। ଆଉ ଟଙ୍କା ବାଲା ପାଇଗଲ ନା, ଆଉ ଏ ଗରିବ କଥାର କଣ ଅଛି, କଣ ପାଇବ? ଯାଅ, ଖୁସିରେ ରୁହ। ଆଉ ତମ ଲାଇଫରେ କେବେ ବି ମୁଁ କଣ୍ଟା ହେଇ ଆସିବିନି। Enjoy your life.
ଆରେ ପ୍ରିୟା, ଏ ପିଲାଟି କିଏ? କଣ ଆଡୁ ସାଡୁ ସବୁ କହିକି ଗଲା ତୁମକୁ?
ଆରେ ଛାଡ ନା, ଗୋଟେ ପାଗଳଟେ ଭାବିଥିଲା ମତେ ପାଇଯିବ ବୋଲି। ଛୋଟ ଲୋକ ଘରର ଛୁଆ।
ହଉ ଛାଡ, ଆମର ମ୍ୟାରେଜ କଥା କଣ ହେଲା ପୁଣି?
ଘର କଥା ପକେଇଛି, ମାମା ବାପା ଆଜି ସନ୍ଧ୍ୟାବେଳକୁ ତମକୁ ଡାକିଛନ୍ତି।
ହଉ ତାହେଲେ ଆଜି ସନ୍ଧ୍ୟାବେଳେ ମୁଁ ଟାଇମ ବାହାର କରି ମୋ ମାମା ବାପାଙ୍କୁ ନେଇକି ଯିବି ଆପଣ ତୁମ ଘରକୁ, ହେଲା?
ଦେଖିଲ, ଧୀରେ ଧୀରେ ଆଖି ଖୋଲ। ସବୁ ଦେଖାଯାଉଛି ତ? ଧୀରେ କି
ଆଜ୍ଞା ଡାକ୍ତର, ସବୁ ଦେଖାଯାଉଛି।
ଛିଡ଼ା ହେଲ। ସବୁ ଦେଖାଯାଉଛି?
ହଁ ଡାକ୍ତର।
ମୋ ଆଖି ପୁରା ପରଫେକ୍ଟ ଏବେ?
ହଁ, ଏବେ ଭଲସେ ଦେଖା ହଉଛୁ।
ଯାହା ହଉ।
ମେଡିସିନ ନଉଛୁ।
ଯାହା ହଉ, ଭଗବାନ ଦୟାରୁ ଏତେ ଶୀଘ୍ର ରିକଭରି ହେବ ମୁଁ କେବେ ବି ବିଶ୍ୱାସ କରିନଥିଲି। ଖୁସି ଲାଗୁଛି।
ଏଇଟା ତ ଭଗବାନଙ୍କ ଉପରେ ନିର୍ଭର, ଏତେ ଜଲ୍ଦି ମୁଁ ରିକଭର ହେଇଗଲି।
ବହୁତ ବହୁତ ଧନ୍ୟବାଦ ଭଗବାନ। ଦେଖ କେତେ ସୁନ୍ଦର ଲାଗୁଛି।
ହଁ।
ପରିବେଶ ବହୁତ ଭଲ ଅଛି ନା?
ଆରେ ୟାର ପୁଣି କଣ ହେଲା? ବ୍ରେକଅପ୍ ଟାଇମରେ ତ ସବୁ ଠିକ ଥିଲା।
ଆରେ ସାଙ୍ଗ, ତୋର ଏଇ ଗୋଟିଏ ଭୁଲ ପାଇଁ ତୋର ଏଇ ଦୁନିଆଟା ସବୁଦିନ ପାଇଁ ଅନ୍ଧାର ହେଇଗଲା ରେ।
ଛାଡ଼ରେ ସାଙ୍ଗ, ସେ କଥା ଆଉ କହିକି ବା ଲାଭ କଣ? ଯାହା ତ ହବାର ଥିଲା ହେଇଗଲା, ଆଉ ସେ କଥା କହିକି କିଛି ବି ଲାଭ ନାହିଁ।
ୟାଙ୍କର ପୁଣି କଣ ହେଲା? ବ୍ରେକଅପ୍ ଟାଇମରେ ତ
ସବୁ ତମରି ପାଇଁ, ତମରି ପାଇଁ ଆଜି ତାର ଏଇ ଆଖି ଚାଲି ଯାଇଛି। ତାହାରି ଆଖିରେ ଦୁନିଆ ଦେଖି ଚାଲି ଆସ ତାକୁ ଅଟ୍ଟହାସ କରିବା ପାଇଁ।
ତାଙ୍କ ଆଖିର ମାନେ?
ଶୁଣିବ, ଶୁଣିବ, ତାହେଲେ ଶୁଣ। ସେଦିନ ସେ ବାଟରେ କାମକୁ ଗଲାବେଳେ ତମେ ସେ ରାସ୍ତାରେ।
ହଁ, ହ୍ୟାଲୋ, ହଁ ଭାଇ, ପହଞ୍ଚିଗନି, ପହଞ୍ଚିଗନି, ଯାଉଛି ରୁହ। କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି ନା କଣ? ଆରେ କିଏ? ପ୍ରିୟା, ପ୍ରିୟା, ଏ ପ୍ରିୟା, ପ୍ରିୟା, ଏ ପ୍ରିୟା! ଆରେ ଆଙ୍କର ଏ ଅବସ୍ଥା ଏଠି କେମିତି ହେଲା? ପ୍ରିୟା, ଆରେ ପ୍ରିୟା ଉଠ, ତମର କିଏ ଏମିତି ଅବସ୍ଥା କଲା? ପ୍ରିୟା, ଆରେ କଣ କେମିତି ହେଲା ପ୍ରିୟା, ମତେ କୁହ ଟିକେ ପ୍ରିୟା। ଆମ୍ବୁଲାନ୍ସ? ହଁ, ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତା ପାଖରେ ଆଜ୍ଞା, ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା। ଆଜ୍ଞା।
କୁହନ୍ତୁ, ପେସେଣ୍ଟ ପୁରା ସିରିୟସ୍, ଅପରେସନ୍ ପାଇଁ ରେଡ଼ି କର।
ଆରେ ସାଙ୍ଗ, ଆରେ ସାଙ୍ଗ, ତୁ କୋଉଠି ଅଛୁ? ଆରେ ଜଲ୍ଦି ଆସ ରେ ଭାଇ। ଆରେ ମୁଁ ହସ୍ପିଟାଲରେ ଅଛି, ମୁଁ କିଛି କହିପାରିବିନି, ତୁ ଏଠି ଜଲ୍ଦି ଆସିଲୁ। ଆରେ ତୁ ଏଇଠିକି ଆସିକି ପହଞ୍ଚ, ସବୁ କିଛି ଜାଣିବୁ ରେ ସାଙ୍ଗ। ଓହୋ, ତୁ ଜଲ୍ଦି ଆସ।
ପେସେଣ୍ଟ ଆପଣ କିଏ ହେବେ?
ମୁଁ ପେସେଣ୍ଟର କେହି ନୁହେଁ ସାର୍। ପେସେଣ୍ଟର କ'ଣ ହେଇଛି?
ପେସେଣ୍ଟ ପୁରା ସିରିୟସ୍ ଅଛି। ଆକ୍ସିଡେଣ୍ଟର ପେସେଣ୍ଟର ଆଖି ପୁରା ନଷ୍ଟ ହେଇଯାଇଛି। ଯଦି ସେ ଦୁନିଆ ନ ମିଳନ୍ତି, ସେ ଆଉ ଦୁନିଆକୁ ଦେଖିପାରିବେ ନାହିଁ। ଯାହା କରୁଛ ଜଲ୍ଦି କର, ଅପରେସନ୍ ଷ୍ଟାର୍ଟ ହବ।
ଆଜ୍ଞା ଡକ୍ଟର, ଆପଣ ଜଲ୍ଦି ଅପରେସନ ଷ୍ଟାର୍ଟ କରନ୍ତୁ, ଡୋନର ନିଶ୍ଚିତ ମିଳିଯିବେ।
ଠିକ୍ ଅଛି।
ଆଜ୍ଞା।
କିଏ ଜଗା? କାହା କଥା ଡିସ୍କସନ କରୁଛୁ? କାହାର କଣ ହେଇଛି?
ଆରେ ସାଙ୍ଗ, ରାସ୍ତାରେ ଆସିଲା ବେଳକୁ ଦୋକାନ ଯାଉଥିଲି, ରାସ୍ତାରେ ଦେଖିଲା ବେଳକୁ ପ୍ରିୟାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ପଡ଼ି ଯାଇଥିଲେ, ତାକୁ ମୁଁ ହସ୍ପିଟାଲ ନେଇକି ଆସିଲି। ହେଲେ ଏବେ ଡକ୍ଟର କହୁଛନ୍ତି, ତୁ ତ ସବୁ ଶୁଣିଲୁ, ତାଙ୍କ ଆଖି ନଷ୍ଟ ହେଇଯାଇଛି।
ଆରେ ଜଗା, ତୁ ଯୋଉ ଏବେ କହିଲୁ ଡୋନର ମିଳିଯିବ, ଡୋନର କୋଉଠି ଆରେଞ୍ଜ କରିବୁ ଏବେ ତୁ ଏତେ ଜଲ୍ଦି କଣ?
ସେ କଥା ମୁଁ କିଛି ଜାଣିନି, ମୁଁ ଭାବୁଛି ମୁଁ ତାଙ୍କୁ ଆଖି ଦେଇଦେବି ବୋଲି।
କଣ କହୁଛୁ ତୁ ଜଗା? ଏମିତି ଡିସିସନ ନେ ରେ ଜଗା, ଥରେ ଭାବିଚିନ୍ତି ଡିସିସନ ନେ। ଏ ଡିସିସନ ନେଇଗଲେ ଆଉ ଜୀବନ ସାରା ତୁ କେବେ ଅନ୍ଧ ହେଇଯିବୁ ରେ, ତୁ କିଛି ଦେଖିପାରିବୁନି ଦୁନିଆ। ଜଗା, ଥରେ ଭାବିଚିନ୍ତି ଡିସିସନ ନେ ରେ ଜଗା।
ଏମିତି କରିଦେଲେ ତୁ ଜୀବନ ସାରା ଅନ୍ଧ ହେଇଯିବୁ ରେ। ଏଇ ବେଇମାନ ସ୍ୱାର୍ଥପର ଝିଅ ପାଇଁ ତୁ ତୋ ଆଖି ଡୋନେଟ୍ କରିବୁ? ନାଇଁ ରେ ଜଗା, ଜଗା।
ଏ ସାଙ୍ଗ, ଆରେ ସିଏ ମୋ ପାଇଁ ସିନା ବେଇମାନ ସ୍ୱାର୍ଥପର ହେଲେ, ମତେ ଛାଡ଼ିଦେଇ ଆଉ ଜଣଙ୍କ ହାତ ଧରିଲେ, ହେଲେ ଆଜି ସେ ଅସୁବିଧାରେ ଯେତେବେଳେ ପଡ଼ିଛନ୍ତି, ମୁଁ କେମିତି ତାଙ୍କ ହାତ ଛାଡ଼ିଦେବି?
ଜଗା, ଥରୁଟେ ତୋ ମା କଥା ଚିନ୍ତା କରେ। ତତେ ଛାଡ଼ିଦେଲେ ତାଙ୍କର ଆଉ କିଏ ଅଛି ସାହା ଭରସାରେ? ତୁଇ ତ ଏକା ତାଙ୍କର।
ସେଇ ମା କଥା ଭାବୁଛି ବୋଲି ତ ଆଜି ମୁଁ ଏ ନିଷ୍ପତ୍ତି ନେଇଛି। ମୋ ମା ମତେ ଶିଖେଇଥିଲା ଯେ କାହାକୁ କେବେ ମିଛ ଭଲ ପାଇବା ଦବନି। ମୁଁ ତାକୁ ପ୍ରକୃତରେ ହୃଦୟରୁ ଭଲ ପାଉଛି ରେ। ସେଇଥିପାଇଁ ସାଙ୍ଗ, ମାକୁ ବୁଝେଇ ଦବୁ। ଆଉ ତୁ ଭାବିଲା ବେଳକୁ ମତେ ବି କାନ୍ଦ ଲାଗୁଛି ଯେ ଆଉ ଏ ଜୀବନରେ ତତେ କେବେ ଦେଖିପାରିବିନି ରେ ସାଙ୍ଗ, ଦେଖିପାରିବିନି। ମୋ ମାକୁ ବୁଝେଇ ଦବୁ। ମୁଁ ଆସୁଛି ରେ ସାଙ୍ଗ। ଆଉ ଏ ଆଖିରେ ମୁଁ କେବେ ଦୁନିଆ ଦେଖିପାରିବିନି, ହେଲେ ସିଏ ମୋ ଆଖିରେ ଦେଇ ଦୁନିଆ ଦେଖିବେ, ଦେଖିବେ। ଆଉ ତୁ ତାଙ୍କ ଦେହରେ ତୋ ସାଙ୍ଗ ଜଗାକୁ ଦେଖିବୁ, ଦେଖିବୁ।
ଆରେ ଡୋନର କିଏ? ଜଲ୍ଦି ଆସ, ଅପରେସନ ଷ୍ଟାର୍ଟ ହବ, ଜଲ୍ଦି ଆସ।
ଆସୁଛି ରେ ସାଙ୍ଗ। କେମିତି ବୁଝେଇବି ମାଉସୀକୁ? କେମିତି ବୁଝେଇବି? କେମିତି ବୁଝେଇବି ଜଗୁ ଏଇ ଦୁନିଆ ଦେଖିପାରିବନି ବୋଲି? କେମିତି ବୁଝେଇବି? କେମିତି କହିବି ଜଗା ସେ ସ୍ୱାର୍ଥ ଲୋଭୀ ଝିଅ ପାଇଁ ତା ଆଖି ହରାଇ ଦେଇଛି? କେମିତି ବୁଝେଇବି? କେମିତି?
ବାବୁ, ଧର।
ଉଠ ଜଗା।
ଧର। ତମ ଆଖି ଖୋଲାଯିବ। ଏବେଠୁ ତମେ ଦୁନିଆକୁ ଆଉ ଦେଖିପାରିବନି। ତମ ଇଚ୍ଛାରେ ତମେ ଆଜି ନିଷ୍ପତ୍ତି ନେଇଛ। ତ ଚଷମାଟା ଦିଅନ୍ତୁ ନା ଟମାଟର, ଚଷମାଟା ପିନ୍ଧେଇ ଦିଅନି।
ସାଙ୍ଗ।
ହଁ ସାଙ୍ଗ।
ଆରେ କୋଉଠି ରେ ତୁ?
ମୁଁ ଏଇଠି ରେ, ତୋ ପାଖରେ ଅଛି।
ଚାଲ ସାଙ୍ଗ, ମୋ ମା ପାଖକୁ ମତେ ଟିକେ ନେଇ ଚାଲ। 2 ଦିନ ହେଲାଣି ସେ ମତେ ଦେଖିନଥିବ।
ଆଉ ଏଇଟା ଥିଲା ତମ ଦୁନିଆକୁ ଆଲୋକିତ କରି ତା ଦୁନିଆକୁ ଅନ୍ଧାର କରିବାର କାହାଣୀ।
ଭୁଲ ହେଇଯାଇ ଜଗା, ମତେ କ୍ଷମା କରିଦିଅ। ଏଭଳିଆ ମଣିଷକୁ ମୁଁ ମୋ ଜୀବନରୁ ଦୂରେଇବା ପାଇଁ ଚାହୁଁନି। ଭୁଲ ହେଇଯାଇଛି।
ଆଜି ମୁଁ ତମକୁ ଆଖି ଦେଇଛି ବୋଲି ଜାଣି ସାରିଲା ପରେ ଆସିଛ ମିଛ ଭଲ ପାଇବା ସହାନୁଭୂତି ଦେଖିବା ପାଇଁ। ଦରକାର ନାହିଁ ତମର ସେ ଭଲ ପାଇବା, ଦରକାର ନାହିଁ ତମର ସେ ସହାନୁଭୂତି। ଏ ସାଙ୍ଗ, ମତେ ଏଠୁ ନେଇ ଚାଲିଲେ, ମୁଁ ଏଠି ରହିବା ପାଇଁ ଚାହେଁନି ସାଙ୍ଗ। ମତେ ଏଠି ଆଙ୍କ ପାଖରୁ ନେଇ ଚାଲ।
ଆରେ ପ୍ରିୟା, ଇଏ କିଏ? ଆଉ ଗୋଟେ ତଳେ ତମେ କଣ ପାଇଁ ପଡିଛ? ଆସ। ଏ ଫଟ।
ତମ ପାଖରେ ମୁଁ ଋଣୀ ହେଇ ରହିଯାଇଛି ଜଗା, ଏମିତି ଛାଡି ଯାଅନି।
ଚାଲ ସାଙ୍ଗ, ମତେ ଏଠୁ ନେଇ ଚାଲ ସାଙ୍ଗ।
ଜଗା, ପ୍ଲିଜ ଜଗା, ଜଗା।
ପ୍ରେମ ଯେତେବେଳେ ପାଖରେ ଥାଏ, କେହି ତାର କେବେ କଦର କରିପାରନ୍ତିନି। ଆଉ ଯେତେବେଳେ ନିଜ ପ୍ରେମ ନିଜଠୁ ଦୂରେଇ ଯାଏ ନା, ସମସ୍ତେ ତାକୁ ଝୁରି ଝୁରି ମରନ୍ତି।